ସ୍ୱାସ୍ଥ୍ୟ ବିଭାଗର ଅସୁସ୍ଥ ଅବସ୍ଥା ଏ କଥା ଦର୍ଶକ ବନ୍ଧୁ ଆମେ କହୁନାହୁଁ, ଏ କଥା ନିଜେ ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଯେଭଳି ଭାବରେ କିଛି ସମୟ ପୂର୍ବରୁ ମୋର ସହଯୋଗୀ ବନ୍ଦିତା ଆପଣମାନଙ୍କୁ ଖବର ଦଉଥିଲେ, ଚାଞ୍ଚଲ୍ୟକର ଖବର ନିହାତି ଭାବରେ, ଉଦ୍ବେଗଜନକ ଖବର ନିହାତି ଭାବରେ, କାରଣ ରାଜ୍ୟର 156ଟି ଚିକିତ୍ସାଳୟରେ ଆଦୌ ଡାକ୍ତର ନାହାନ୍ତି ଏବଂ ସବୁଠାରୁ ସ୍ଥିତି ସଙ୍ଗୀନ ରହିଛି। ଆମେ ଯଦି ଦେଖିବା ଗଞ୍ଜାମରେ ସର୍ବାଧିକ 30ଟି ଡାକ୍ତରଖାନାରେ ଆଦୌ ଡାକ୍ତର ନଥିବା ରିପୋର୍ଟରେ କୁହାଯାଇଛି। କେବଳ ଏତିକି ନୁହେଁ, ଭିତ୍ତିଭୂମିକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ତାର ଭିତରେ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସ୍ୱାସ୍ଥ୍ୟ ସେବାକୁ ନେଇ ଲୋକଙ୍କର। ଭୁବନେଶ୍ୱର, କଟକ ଭଳିଆ ଇଲାକାରେ ତ ଚାଲନ୍ତୁ କଥା ଠିକ୍ ଅଛି, କିନ୍ତୁ ଉପାନ୍ତ ଇଲାକାରେ ଲୋକଙ୍କର ଅବସ୍ଥା ଟିକେ ଭାବି ଦେଖନ୍ତୁ। ତେବେ ଏସବୁ ବିଷୟବସ୍ତୁକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ଆଲୋଚନାର ବିଷୟବସ୍ତୁ ରହିଛି ଡାକ୍ତର ମରୁଡ଼ି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମଧୁ ମିଶ୍ର ଅଛନ୍ତି, ପୂର୍ବତନ ସଭାପତି ଓମସା, ଏବଂ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଅଛନ୍ତି ସେବା ମହାପାତ୍ର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବା। ଯୋଉ କଥା କହୁଥିଲି, ଯୋଉ ତଥ୍ୟ ରଖୁଥିଲି, 156ଟି ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏଇ ଯୋଉ ତଥ୍ୟ କଣ ଦର୍ଶାଉଛି? ଦୁଇ ଗୋଟି ଦିଗ, ପ୍ରକୃତରେ ଡାକ୍ତର ନାହାନ୍ତି ନା ସରକାର ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି?
ନାଇଁ, ଦୁଇଟା କଥା ବି ସମାନ। ନା ଡାକ୍ତର ନାହାନ୍ତି ସେଇଟା ସତ, ନିଯୁକ୍ତି ଦେବାରେ ବି ବିଫଳ ହେଇଛନ୍ତି ସେଟା ବି ସତ। କାହିଁକିନା ଆମର ଯେଉଁ PSC ମାଧ୍ୟମରେ ନିଯୁକ୍ତି ହେଉଛି ସେଇଟା କାଳ ବିଳମ୍ବ ହେଉଛି ତା ଦେହରେ। କାହିଁକିନା PSC ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତା ମାଧ୍ୟମରେ ଡାକ୍ତର ଆସିଲା ବେଳକୁ ଅସୁବିଧା ହେଉଛି। ଆଉ ଏମିତି ଡାଇରେକ୍ଟଲି ଯେଉଁମାନେ PG କରିବାକୁ ଯାଉଛନ୍ତି, ବିଫୋର PG posting ହେଉଛି, ସେଗୁଡ଼ାରେ କିଛି ଡାକ୍ତର ଆମର ମେକଅପ୍ ହେଇଯାଉଛନ୍ତି। କିନ୍ତୁ ସାମଗ୍ରିକ ଭାବେ ଦେଖିଲେ ଯେତିକି ଲୋକ ସଂଖ୍ୟା, ତାକୁ ଓଡ଼ିଶାର ଲୋକ ସଂଖ୍ୟା ଅନୁସାରେ 13,700 କେତେ ଡାକ୍ତର ଦରକାର। ବର୍ତ୍ତମାନ ଅଛନ୍ତି ପୋଷ୍ଟ ଅଛି 6,000 କେତେ ମେଡ଼ିକାଲ କଲେଜ ମିଶେଇକି, ଭ୍ୟାକେନ୍ସି ହେଉଛି 2,700 ପାଖାପାଖି, 2700, ଏବଂ 4,000 ପାଖାପାଖି ଡାକ୍ତର ପୋଷ୍ଟରେ ଅଛନ୍ତି। ସେଥି ଭିତରୁ ଡାକ୍ତରଖାନା ଯେଉଁ କହୁଛ 150 ଡାକ୍ତରଖାନା ଗୋଟେ ଡିଷ୍ଟ୍ରିକ୍ଟରେ କହିଲ ବା ଏଥିରେ ଭ୍ୟାକେନ୍ସି ହେବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କାହିଁକିନା ମୂଳରୁ ହିଁ ଭ୍ୟାକେନ୍ସି କ୍ରିଏଟ୍ ହେଇ ଅଛି ଏବଂ ସେ ଭ୍ୟାକେନ୍ସି ଫିଲ୍ଅପ୍ ହେଇପାରୁନି। ତା କାରଣ ହେଉଛି ଯେତିକି ଡାକ୍ତର ବାହାରୁଛନ୍ତି ସେ ଡାକ୍ତରମାନଙ୍କୁ ରିଟେନ୍ କରିବା ବା ଆମ ରାଜ୍ୟରେ ତାଙ୍କୁ ଧରି ରଖିବା ପାଇଁ ଆଜି ପର୍ଯ୍ୟନ୍ତ ସେ ପ୍ରକାର ସଫଳ ପ୍ରୟୋଗ ହେଇପାରି ନାହିଁ। ବହୁତ ଡାକ୍ତର ବାହାରକୁ ଚାଲି ଯାଉଛନ୍ତି, କାହିଁକି ନା ଭିତ୍ତିଭୂମିର ଅଭାବ ଏବଂ ଯେଉଁ ପରିବେଶରେ ଡାକ୍ତର କାମ କରୁଛନ୍ତି ସେ ପରିବେଶ ଡାକ୍ତରୀ ବିଦ୍ୟା ପାଇଁ ମାନେ ଗ୍ରହଣୀୟ ନୁହେଁ। ଏ ଦୃଷ୍ଟିରୁ ସେମାନେ ବାହାରକୁ ଯିବାକୁ ଉଚିତ ମନେ କରୁଛନ୍ତି, ବାହାରେ ଯାଇକରି ଭଲ ନାଁ କମାଉଛନ୍ତି ଏବଂ ସେମାନଙ୍କ ପାଖକୁ ଆମ ଓଡ଼ିଶାର ଲୋକ ଦୌଡ଼ି ଯାଇକି ସେଠି ବାହାରେ ଚିକିତ୍ସା ହେଉଛନ୍ତି। ଯେମିତି ବର୍ତ୍ତମାନ ଜଗା ବଳିଆ କେସ୍ ମୁଁ କହିବି, ଏଇଟା ଓଡ଼ିଶାରେ କାହିଁ ହେଇପାରିନଥାନ୍ତା? ଏଇଟା ପ୍ରତ୍ୟେକ ଓଡ଼ିଆ ଲୋକ ମନରେ, ସ୍ୱାଭିମାନୀ ଓଡ଼ିଆ ଲୋକ ମନରେ କଥା ଆସିବ ଯେ ଏତେ ବର୍ଷ ପରେ ଓଡ଼ିଶାରେ ସେ ଅପରେସନ୍ ହେଇପାରିଲା ନାହିଁ, ସେଟା ଦିଲ୍ଲୀରେ ହେଲା। ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଯେଉଁଟା ଇତିହାସ କ୍ରିଏଟ୍ କଲା, ଏଇଟା ପ୍ରତ୍ୟେକ ଓଡ଼ିଆ ମନରେ ଗୋଟେ କ୍ଷୋଭ ଆସିବ। ତା ମାନେ ଏପର୍ଯ୍ୟନ୍ତ ଆମେ ପାରଙ୍ଗମ ସ୍ୱାସ୍ଥ୍ୟ ସେବାରେ ହେଇପାରୁନାହୁଁ।
ବାନ୍ଧି ରଖିବାରେ ଆମେ ଆମର ଡାକ୍ତରଙ୍କୁ ବିଫଳ ହେଉଛି, ଏକ ନମ୍ବର କଥା ଆପଣ ଯୋଉ କଥା କହିଲେ। କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ବି, ଆମ ରାଜ୍ୟରେ ମେଡିକାଲ କଲେଜ ସଂଖ୍ୟା କମ୍ ଅଛି, କାହିଁକିନା ଆଗକୁ ଆହୁରି କିଛିଟା ମେଡିକାଲ କଲେଜ ଆସୁଛି, ଆଶା କରାଯାଇପାରିବ ସୁଫଳ ମିଳିବ ଏବଂ ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ତା ଦେହରେ ସୁଧାର ଆସିବ, ଅବଶ୍ୟ ସମୟ ଲାଗିବ
ନାଇଁ, ଯେପର୍ଯ୍ୟନ୍ତ ଗଛ ମୁଁ ଲଗେଇଛି ଫଳ ଅନ୍ୟ ଲୋକ ଖାଇବ, ସେ ଗଛ ଲଗେଇବାର କିଛି ମାନେ ହୁଏ ନାହିଁ।
ନାହିଁ।
ଯେତେ ସଂଖ୍ୟାରେ ମେଡ଼ିକାଲ କଲେଜ କରିକି ଡାକ୍ତର ଉତ୍ପାଦନ କଲେ, ସେମାନେ ଯଦି ବାହାର ଷ୍ଟେଟକୁ ଏବଂ ବାହାରକୁ ବିଦେଶକୁ ଚାଲିଯାଆନ୍ତି ତାହେଲେ ଅବସ୍ଥା ସେୟା ହିଁ ବିଦ୍ୟମାନ ରହିବ। ତେଣୁ ଏଇଟାକୁ ଲକ୍ଷ୍ୟକୁ ରଖି ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି ସେମାନେ ସୁଚାରୁ ରୂପେ ଯଦି ଚିନ୍ତା କରିବେ ଏବଂ ତାଙ୍କ ଚିନ୍ତା ଯଦି ଡାକ୍ତରମାନଙ୍କ ପାଇଁ ଗ୍ରହଣୀୟ ହେବ, ତାହେଲେ ଡାକ୍ତରମାନେ ଓଡ଼ିଶାରେ ରହିକରି କାର୍ଯ୍ୟ କରିବାକୁ ସେମାନେ ଅମଙ୍ଗ ହେବ ନାହିଁ। ଟିକେ କମ୍ ପଇସା ପାଇଲେ ବି ରାଜ୍ୟରେ ବାସୀଙ୍କ ସେବା କରିବା ପାଇଁ ସେମାନେ ଆଗ୍ରହୀ ଅଛନ୍ତି। କିନ୍ତୁ ପରିବେଶ, ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଏସବୁ ଗୁଡ଼ିକୁ ଦୃଷ୍ଟି ନଦେଲେ ତାଙ୍କୁ କାର୍ଯ୍ୟ କରିବା ମାନେ ସେମାନେ ଲୋକଙ୍କ ପାଖରେ ଖାଲି ହଟହଟା ହେବେ, ଲୋକଙ୍କ ଆକ୍ରୋଶର ଶିକାର ହେବେ। ତେଣୁ ସେଥିଲାଗି ସେମାନେ ରାଜି ହେଉନାହାନ୍ତି ଓଡ଼ିଶା ସରକାରରେ ଚାକିରି କରିବା ପାଇଁ।
ନିହାତି ଭାବରେ ତେବେ ଅନେକ ଗୁଡ଼ାଏ ଦିଗ ସୃଷ୍ଟି ହେଉଛି, ତାକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନ ବି ଆସୁଛି। ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଅଛନ୍ତି ସେବା ମହାପାତ୍ର, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସେବା ମ୍ୟାଡାମ, ଉଦ୍ବେଗର ବିଷୟ ହେଉଛି ରାଜ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଆପଣ ଯେତେବେଳେ ଥିଲେ ସେତେବେଳେ ବି ସମାନ ଅବସ୍ଥା ଥିଲା, ବର୍ତ୍ତମାନ ବି ସମାନ ସ୍ଥିତି, କେବେ ସୁଧୁରିବ ଚିତ୍ର, କାରଣ କଣ?
ମୁଁ ଏଠି ଟିକେ ଆଉ ପୂର୍ବକୁ ଯିବି, ମୋ ଆସିବାର ପୂର୍ବ ଅବସ୍ଥାକୁ ଆସିବି। କାରଣ ଆମର ଗୋଟେ ସମୟ ଆସିଲା, ସେଇଟା ହେଉଛି ଆମର ଯେଉଁ ରିପ୍ରଡକ୍ଟିଭ ଚାଇଲ୍ଡ ହେଲ୍ଥ, ମା ଆଉ ଶିଶୁମାନଙ୍କର ସ୍ୱାସ୍ଥ୍ୟ, ସେଇ ଉପରେ ଗୋଟେ ପ୍ରୋଗ୍ରାମ ଆସିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଲା। ସେଇଟା ହେଉଛି 97 ଇମ୍ପ୍ଲିମେଣ୍ଟ ହେଲା, 98ରେ ସମସ୍ତ ରାଜ୍ୟରେ ଇମ୍ପ୍ଲିମେଣ୍ଟ ହେଲା। ଯେ ସେଠି କୁହାହେଲା ଯେ 30-30 ହଜାର ଜନସଂଖ୍ୟା ଭିତରେ ଗୋଟେ ଗୋଟେ ଡାକ୍ତରଖାନା ଗଢ଼ି ତୋଳା ହେବ। ସାଙ୍ଗେ ସାଙ୍ଗେ ହେଲା। ଅନ୍ୟ ଯେଉଁଗୁଡ଼ାକ ଆମର 314 ବ୍ଲକ ଥିଲା, ସେ ବ୍ଲକ ମାନଙ୍କରେ ମଧ୍ୟ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଅଧିକ ଡାକ୍ତରଙ୍କର ମଧ୍ୟ ପ୍ରୟୋଜନ ହେଲା।
ଏଇଟା ହେଲାରୁ ଯେଉଁଗୁଡ଼ାକ ଆମେ PHC new ବୋଲି କହୁଛୁ, ସେଥିରୁ 1166 PHC new ଆମର କ୍ରିଏଟ୍ ହେଇଗଲା, ଯାହା ପାଇଁ ଆମର 1166 ଡାକ୍ତର ଯୁକ୍ତ ଅନ୍ୟ ଯେଉଁ CHC ମାନଙ୍କ ରହିଲା କି ବ୍ଲକ ମାନଙ୍କ ରହିଲା, ସେଥିରେ ମଧ୍ୟ 2 ଜଣ 3 ଜଣ ଲେଖାଏଁ ଡାକ୍ତରଙ୍କର ଆବଶ୍ୟକତା ରହିଲା। ଜଣେ ଇନଚାର୍ଜ ରହିଲେ, ଯେଉଁଟା CHC ହେଲା ତା ପାଇଁ 5 ଜଣ ଡାକ୍ତରଙ୍କର ଆବଶ୍ୟକତା ରହିଲା। ଏଇ ଯେଉଁ extra load at a time ଆସିଗଲା, ଆମର ସେତିକି ପ୍ରଡକ୍ସନ୍ ଅଫ୍ ଡକ୍ଟର୍ସ ନଥିଲା।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଆଜ୍ଞା, ଯଦି ଡାକ୍ତରଖାନା ତିଆରି ହଉଛି ତାହେଲେ ମ୍ୟାନ ପାୱାର କେମିତି ଦେଖାଯାଉ ନାହିଁ?
ଶୁଣନ୍ତୁ, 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 ସେଇଟା ଆପଣ ଗୋଟେକୁ ସିଫ୍ଟ କରିଯାଆନ୍ତୁ। ଏଇଥିରୁ ଆମର ଗୋଟେ କ୍ରିଏଟ୍ ହେଇଗଲା ଯେ ଡେଫିସିଟ୍ ଅଫ୍ ଡକ୍ଟର୍ସ। ତାକୁ ପରିପୂରଣ କରିବା ପାଇଁ ଆମେ ତ ଗୋଟେ ବର୍ଷରେ ଡାକ୍ତର ତିଆରି କରିପାରିବାନି, ଆମକୁ ସେଇଟା 5 ବର୍ଷ 6 ବର୍ଷ ଲାଗିବ। ଗୋଟିଏ ପିଲା ଡାକ୍ତର ହେଇକରି ବାହାରକୁ ବାହାରିଲା ବେଳକୁ,
ତାହେଲେ ଭିତ୍ତିଭୂମି ତିଆରି କରିବାର ଫାଇଦା କଣ? ଡାକ୍ତରଖାନା ତିଆରି କରିବା ଫାଇଦା କଣ?
ଆପଣ ବୁଝୁନାହାନ୍ତି, ଗୋଟିଏ ଡାକ୍ତର ବାହାରିବା ପାଇଁ କିମ୍ବା ଗୋଟିଏ ବ୍ୟାଚ୍ ବାହାରିବା ପାଇଁ 6 ବର୍ଷ ଲାଗିଯାଉଛି, 6 ଇୟର୍ସ।
ସେମାନେ ବି ତ ଓଡ଼ିଶାରେ ରହୁନାହାନ୍ତି, ସେଇଟା ଉଦ୍ବେଗର ବିଷୟ, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ,
ନାଇଁ, ଆମେ ଦେଖିନେ, ଆମେ ସମସ୍ତେ ରହୁଛନ୍ତି, ସମସ୍ତେ ରହୁନାହାନ୍ତି, କିଛି ରହୁଛନ୍ତି, କିଛି ପଳାଉଛନ୍ତି।
ମ୍ୟାକ୍ସିମମ୍ ପଳେଇ ଯାଉଛନ୍ତି।
ଯେଉଁମାନଙ୍କର ସୁବିଧା ଅଛି ବାହାରେ ଅଧିକ ପାଠ ପଢ଼ିବାର, ଆଉ ସେ ସୁଯୋଗଟାକୁ ସେ ହାତଛଡ଼ା କରୁନାହାନ୍ତି, ଚାଲି ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ଓଡ଼ିଶା ସରକାରଙ୍କର ଅଣ୍ଡରରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଗରୁ ଆଡ଼ମିସନ୍ ବେଳଠାରୁ କୁହାହେଇଛି, ଯେଉଁମାନେ ପାସ୍ ଆଉଟ୍ ହେବେ ମିନିମମ୍ 3 ଇୟର୍ସ ସେମାନେ ସର୍ଭିସ୍ କରିବେ ଓଡ଼ିଶା ସରକାରଙ୍କର ଅଧୀନରେ। ତେଣୁ ସେଇ 3 ବର୍ଷ ସର୍ଭିସ୍ କଲା ଭିତରେ ଯାଇକରି ସେମାନେ PG apply କରିପାରିବେ, ନହେଲେ ମୋଟେ ସର୍ଭିସକୁ ମଧ୍ୟ ସେମାନେ ଆସିପାରିବେନି। ଏପରି ମଧ୍ୟ ଅପସନ୍ ନିଆହେଇଛି। ଡାକ୍ତର ମଧ୍ୟ ସମସ୍ତଙ୍କର ତ ଏତେ ପୁଞ୍ଜି ନାହିଁ ବାହାରକୁ ଚାଲିଯିବେ। ଆମ ଭିତରେ ବହୁତ ଭଲ ପିଲା ଅଛନ୍ତି, ଟ୍ୟାଲେଣ୍ଟେଡ୍ ଡାକ୍ତର ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଗରିବ। ସେମାନେ ନିଜର ଦେଶରେ ନିଜର ରାଜ୍ୟରେ ସେବା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ମଧ୍ୟ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ତେଣୁ ଏଇସବୁ ଜିନିଷକୁ ଯଦି ଆମେ ଆଖି ଆଗରେ ରଖିବା,
ନାଇଁ, ଆପଣ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ସହମତ ହେବେନି ଯେ ଆମେ ତାଙ୍କୁ ବାନ୍ଧିକି ରଖି ପାରୁନାହିଁ, ଓଡ଼ିଶାରେ ଆମେ ତାଙ୍କୁ ବାନ୍ଧିକି ରଖି ପାରୁନାହିଁ?
ନାଇଁ, ମୁଁ ସିଏ ଯାହା ଯାହା କହିଦେଲେ ନାଇଁ, ତା ଆମେ ଏଇ ମୁଁ ଏଇ ପ୍ରକାର ଭାଷା ପ୍ରୟୋଗ କରିପାରିବିନି। କେହି କାହାକୁ ଦଉଡ଼ିରେ ବାନ୍ଧିବେ ନାହିଁ, ମନଟାକୁ କେହି ବାନ୍ଧି ରଖେନି।
ନାଇଁ, ଅସୁବିଧା କୋଉଠି ରହୁଛି? ଆପଣ କହିବେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଅବହେଳା କରାଯାଇ ନାହିଁ, ଏଇ କଥା କହିବେ?
ତାହେଲେ କିଛି ଅସୁବିଧା ନାହିଁ, କିଛି ନାଇଁ, ଅବହେଳା ହେଇନାହିଁ କି କୌଣସି ଉତ୍ସାହ ଦିଆହେଇନି, ତା ମଧ୍ୟ ଆମେ କହିପାରିବାନି। ଆମର ଡାକ୍ତର ପ୍ରଡକ୍ସନ କମ୍ ହେଉଛି, ଯୋଉଟାକି ଆମେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଲୁ ଫଟକିଣି 78ରେ, ସେଥିପାଇଁ ଆମେ ଡାକ୍ତର ଦେଇପାରିଲୁ ନାହିଁ।
କିନ୍ତୁ ତାକୁ ବି କେତେ ବର୍ଷ ବିତିଗଲାଣି, ଭୁଲ କାହିଁକି ସୁଧାରୁନୁ ଆମେ?
ସେଇଟା ନାଇଁ, ତାପରେ ପରେ ଯୋଉଟା ପ୍ରୋଗ୍ରାମ ଆସିଲା, NRHM ଆସିଲା, ଆପଣ ରୁଟ୍କୁ ଯାଆନ୍ତୁ। ଆପଣ ଏମିତି ଉପରେ ସବୁ ଲୋକମାନେ ଯେମିତି କହୁଛନ୍ତି, ଆପଣ ଯଦି ସେଇ କଥାଟା ପଚାରିବେ ତାହେଲେ ମୁଁ ମଧ୍ୟ ତାର
ନାଇଁ, ବୋଧହୁଏ ମତେ ଲାଗୁଛି ଯେ ମୁଁ ରୁଟ୍ କୁ ଯାଉଛି, ସେଇଥିପାଇଁ ମୋର ଏ ପ୍ରଶ୍ନ। ଫେରିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ।
ସେଇଥିପାଇଁ ମୁଁ ଏଇ ନାଇଁ, ମୁଁ ଏଇଟା କହିସାରେ।
ଯୋଉ କଥା ମ୍ୟାଡାମ କହୁଛନ୍ତି ଆପଣ ଏକମତ ହେବେ କି ତା ସହିତ ଯେ ସରକାରଙ୍କ ପକ୍ଷରୁ କୌଣସି ଅବହେଳା କରାଯାଏ ନାହିଁ, ପ୍ରୋତ୍ସାହନ ବି ଦିଆଯାଉଛି, କିନ୍ତୁ ଡାକ୍ତର ବାହାରକୁ ଚାଲି ଯାଉଛନ୍ତି, ଆମର କୌଣସି ଭୂମିକା ନାହିଁ?
ନାଇଁ, ସେ ପ୍ରକାର ତ ଫଳ ତ ବାସ୍ତବରେ ତ ଡାକ୍ତର ରହୁନାହାନ୍ତି, ସର୍ଟେଜ ବୋଲି ଆଜି
ନା, ଗୋଟେ ଜିନିଷ ଭିତ୍ତିଭୂମି କଥା ମ୍ୟାଡାମ କହିଲେ, ଆମେ ଯଦି ଯୋଜନା କରୁଛୁ ତାକୁ କାର୍ଯ୍ୟକାରୀ କରିପାରୁନେ, ଲୋକ ଫାଇଦା ନେଇ ପାରୁନାହାନ୍ତି, ତାହେଲେ ସେ ଭିତ୍ତିଭୂମିର ଲାଭ କଣ?
ନାଇଁ। ମୁଁ ତ କହୁଛି ପୋଲିସ ନଥାଇକି ଡାକ୍ତର, ପୋଲିସ ନଥାଇକିରି ଫାଣ୍ଡି ହେଇପାରିବ କି ନା ହେଇପାରିବ?
ନା
ହେବା ଉଚିତ କି?
କିଛି କାମର ନୁହେଁ,
ଗରିବରୁ ଗରିବ ଲୋକ ଯେଉଁ ଟ୍ୟାକ୍ସ ପେୟର୍ସ ମନି, ତୁମେ ଯଦି ସେଇ ଭାବେ ତିଆରି କରିବ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଠି ପୋଲିସ ନଥିବେ ସେଠି ଥାନା ଟିକେ ତିଆରି କରିଦେବ, ସେ ଘର ଫର ତ ଖତ ଖାଇଯିବ, ସବୁ ଜିନିଷ ଗୁଡ଼ାକ ଖତ ଖାଇଯିବ।
ଦାନ୍ତ ବିହୀନ ବାଘ ହେଇଯିବ।
ବାସ୍, ଇଏ ଯେଉଁ ପ୍ରଶ୍ନ ମ୍ୟାଡ଼ାମକୁ ପଚାରିଲ, ମ୍ୟାଡ଼ାମ ସେ ପ୍ରଶ୍ନ ଉତ୍ତର ସେ ଜାଣିଛନ୍ତି ସେଇଟା, କିନ୍ତୁ ସେ ଦେଲେ ନାହିଁ, କାହିଁକିନା ସେ ନିଜେ ସେ ନିର୍ଦ୍ଦେଶକ ଥିଲେ।
ଶୁଣ, ମୁଁ କଣ ଦେଲି କଣ ଦେବି, that is up to me.
ମୋର କହିବା କଥା ହେଲା, ମୁଁ ଟିକେ କହିଦେଉଛି ସେଇଟା, ସେ କାରଣ କହୁଛି
ତୁମେ ନ ଜାଣିକିରି ଏ ଜିନିଷଟା କହିବାଟା ଠିକ ହବନି।
ଆଜ୍ଞା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ, ଫେରିବି।
ନାଇଁ ଶୁଣନ୍ତୁ, ଦୁଇ ଜଣ ଲୋକ ସରକାରୀ ଚାକିରି କଲେ ନାହିଁ, ସେମାନେ ହେଲେ ରାଜନୈତିକ ଲୋକ ଆଉ ସାମ୍ବାଦିକ। ସେମାନେ କାହାର ଆଜ୍ଞା ଶୁଣିବେ ନାହିଁ ବୋଲି ସେମାନେ ଏସବୁ କାମ କଲେ। ବାକି ଲୋକ ସବୁ ଯେଉଁମାନେ ଚାକିରି କଲେ, ସେମାନେ ଉପରସ୍ଥ ଅଫିସର ଯାହା କହିଲେ ତାଙ୍କ କଥା ସେ ହଁ ମାରିବାକୁ ବାଧ୍ୟ, ସେମାନେ ଇଚ୍ଛାକୃତ ଭାବେ ଏଇଟା ଗ୍ରହଣ କରିଛନ୍ତି। କିନ୍ତୁ ଏବେ ତା ଦେହରେ ବି ବ୍ୟତିକ୍ରମ ଦେଖାଦେଇଛି, ରାଜନୈତିକ ଲୋକ ବି ଦଳର ଦଳପତିକି ବି ସେ ଅବଜ୍ଞା କରିପାରୁ ନାହାନ୍ତି, ତାହେଲେ ସେମାନେ ସେ କ୍ଷେତ୍ରକୁ ଆସିଲେ କାହିଁକି?
ନାହାନ୍ତି।
ସାମ୍ବାଦିକ ଲୋକମାନେ ବି ସେମିତି ତାଙ୍କର ସେ ଅବସ୍ଥା ଅଛି, ଯେଉଁ ସାମ୍ବାଦିକ ଯେଉଁ ମାଲିକ ଯିଏ ହେଲା ତାକୁ ବି ସେ ଅବଜ୍ଞା କରିପାରୁନାହିଁ, ତାହେଲେ ସେ ସେ କ୍ଷେତ୍ରକୁ ଆସିଲା କାହିଁକି? ଏଇ ଯେଉଁ ମୌଳିକ କଥା ଗୁଡ଼ାକ, ମ୍ୟାଡ଼ାମ ଯେତେବେଳେ ସରକାରୀ ଚାକିରି କରୁଥିଲେ, ସରକାର ଯାହା କହିବେ ସେ ତାର ହଁ ମାରିବାକୁ ବାଧ୍ୟ, ନହେଲେ ଚାକିରିରେ ସେ ରହିପାରିବେ ନାଇଁ।
ଛାଡ଼ନ୍ତୁ, ଆମେ ସେ ଦିଗକୁ ଯିବାନି, ମୁଁ ଟିକେ ତଥ୍ୟ ପାଖକୁ।
ଦିଗକୁ ନୁହଁ, ମୁଁ କହୁଛି କାହିଁକି ମ୍ୟାଡ଼ାମ ତଥ୍ୟଟା ଆପଣ ତୁମ କଥାଟା ବୁଝିପାରି ଉତ୍ତର ଦେଉନାହାନ୍ତି, ତାର ମୌଳିକ କାରଣ ହେଉଛି ସେଇଟା।
ଆଜ୍ଞା ଠିକ ଅଛି।
କଥା ହେଉଛି ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କଲେ, କାହାକୁ ଦେଖି କଲେ? ଡାକ୍ତର ନଥାଇକି ଇନଫ୍ରାଷ୍ଟ୍ରକ୍ଚର ଆମେ ବିରୋଧ କରିଥିଲେ କି କାହିଁ ପବ୍ଲିକ ମନି ଏମିତି ୱେଷ୍ଟେଜ୍ ହେବ, ଏବଂ ୱେଷ୍ଟେଜ୍ ହେଇଛି, ବହୁତ ଥର ସମ୍ବାଦରେ ବାହାରିଛି, ଜିନିଷପତ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ପଡ଼ିଛି, ଖତ ଖାଉଛି, ସେ ଲୋକ ଯିଏ ଅଲ୍ଟ୍ରାସାଉଣ୍ଡ କରୁଥିଲା ତାକୁ ବଦଳି କରିଦେଲେ, ସେ ମେସିନ୍ ପଡ଼ି ପଡ଼ି ଖତ ଖାଇ ନଷ୍ଟ ହେଲା। ଯେତେବେଳେ ଆସିଲା ବେଳକୁ
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏଇଠି ଆମେ ଯଦି ଆସିବା, ତଥ୍ୟ ଦେଖିବା, ତାହେଲେ 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି ଏବଂ ଉଦ୍ବେଗର ବିଷୟ ହେଉଛି 1000ରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡିଛି, ରୁ ଅଧିକ।
1000 2700, ହଁ 1000 ନୁହଁ, 2700, 2600 କେତେ ପାଖାପାଖି 80 ପାଖାପାଖି ପଦବୀ ଖାଲି ଅଛି, ଯେଉଁଟା ବିଧାନସଭାରେ ଉତ୍ତର ପ୍ରଶ୍ନ ଉତ୍ତର ଅଛି।
ଆଜ୍ଞା,
ଆଉ 1000 କୋଉଠି ଆସିଲା?
କାହିଁକି ଆମେ ଯଦି ଏଇ ଡାଟାଟା ଦେଖିବା, ଏଇଟା ଏଥରର ନୁହେଁ, ଏଇଟା ପୂର୍ବ ଥର ବି ସମାନ ସ୍ଥିତି ଥିଲା।
ବଢୁଛି। ସମୁଦାୟ ସ୍ୱାସ୍ଥ୍ୟ କର୍ମଚାରୀ ସାରା ଓଡ଼ିଶାରେ 16,000 ଭ୍ୟାକେନ୍ସି ଅଛି। ସ୍ୱାସ୍ଥ୍ୟ କର୍ମଚାରୀ ପାରାମେଡ଼ିକାଲ ସବୁ ମିଶେଇଲେ, ତା ଦେହରେ ଡାକ୍ତର ଇନକ୍ଲୁଡ଼ିଂ ମେଡ଼ିକାଲ କଲେଜ ଯେମିତି ବୁର୍ଲାରେ ସବୁ ଯାଇ ବେଶୀ ଭ୍ୟାକେନ୍ସି, ତାପରେ SCB, ତାପରେ ବ୍ରହ୍ମପୁର, ଏବଂ ପେରିଫେରିରେ ସବୁ ମିଶିଲେ 200 ପାଖାପାଖି ଡାକ୍ତର କାଟିଦେଲେ 2400 ପାଖାପାଖି ଡାକ୍ତର ନାହାନ୍ତି।
ନାହାନ୍ତି।
ଯେଉଁ ତଥ୍ୟ ଦେଉଛ ସେଟା କେତେ ଗୁଡ଼ିଏ ଜାଗାର, ସାରା ଓଡ଼ିଶାର ତଥ୍ୟ ହେଉଛି ଏଇଆ। ତାହେଲେ ସେଇଟା କେମିତି ମ୍ୟାନେଜ କେମିତି ହେବ? ଲୋକ ଗୋଟିଏ ଡାକ୍ତରଖାନା ସେ କେତେ ଲୋକଙ୍କୁ କ୍ୟାଟର କରୁଛି? ମ୍ୟାଡ଼ାମ କହିଲେ 30,000 ଲୋକ।
ଠିକ ଅଛି, ସ୍ଥିତି ସାଂଘାତିକ ରହିଛି ନିହାତି ଭାବରେ,
ଶୁଣନ୍ତୁ, 30,000 ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଯଦି 30 ଗୁଣନ 30 ଯଦି ହୁଏ ତାହେଲେ କେତେ ହେଲା? 9 ଲକ୍ଷ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଏଇଟା ଗୋଟେ ବଡ଼ ବିରାଟ ପ୍ରଶ୍ନବାଚୀ ନୁହଁ ସ୍ୱାସ୍ଥ୍ୟ ସେବାର?
ନିହାତି ଭାବରେ 9 ଲକ୍ଷ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ, ମାନେ ନିହାତି ଗୋଟେ ଉଦ୍ବେଗର ବିଷୟ। ସଂକ୍ଷେପରେ ମ୍ୟାଡାମ ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି। ସେବା ମ୍ୟାଡାମ, ବଡ କଥା ହଉଛି, ଠିକ ଅଛି ଆଜ୍ଞା, ନାଇଁ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି।
ମୁଁ ରିକ୍ୱେଷ୍ଟ କରିବି ମୋର ବନ୍ଧୁ ଯିଏ ଅଛନ୍ତି ସେ ସେଗୁଡ଼ାକ ଉତ୍ତର ଦିଅନ୍ତୁ। ନାଇଁ, ମୁଁ ଏଇଟା କହିପାରିବିନି, ସେଥିପାଇଁ ମୋ ବନ୍ଧୁଙ୍କୁ ରିକ୍ୱେଷ୍ଟ କରୁଛି ସେ କହନ୍ତୁ।
ଆଜ୍ଞା ଆଜ୍ଞା, ନାଇଁ କୋଉଥିପାଇଁ ଆପଣ କହୁଛନ୍ତି?
ନାଇଁ, ମୁଁ ଜାଣିନି ସେଗୁଡ଼ାକ।
ଆଜ୍ଞା ନାଇଁ, ମୁଁ ଟିକେ
ହଁ,
ଜାଣିନାହାନ୍ତି
ଗ୍ରାମାଞ୍ଚଳର ରିଆଲିଟି ଆପଣଙ୍କଠାରୁ ନେବା ପାଇଁ ଚାହିଁବି।
ନାଇଁ, ଆପଣ ଯୋଉଟା ପଚାରୁଛନ୍ତି, ମୁଁ ଯୋଉଟା କହିଲି ଆପଣ ସେଥିରେ ଏକମତ ନ ହେଲେନି। କାରଣ ଗୋଟେ ଗୋଟେ ପ୍ରୋଗ୍ରାମ ଯେତେବେଳେ ଆସେ, ସେ ଡାଇରେକ୍ଟର ହୁଅନ୍ତୁ କି ସେ ପ୍ରିନ୍ସିପାଲ ହୁଅନ୍ତୁ, ପ୍ରୋଗ୍ରାମଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଲେ ସେଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତେ ତତ୍ପର
ଆଜ୍ଞା
ବାଧ୍ୟ।
ହେଇଯାଆନ୍ତି।
ଆଜ୍ଞା,
ସେଇଟା ରହୁଛି ଆମର ଯେଉଁମାନେ ଆଡମିନିଷ୍ଟ୍ରେଟର ରହିଲେ, ସ୍ୱାସ୍ଥ୍ୟ କ'ଣ ଅଦର ଦ୍ୟାନ୍ ସ୍ୱାସ୍ଥ୍ୟ ଯେଉଁମାନେ ରହୁଛନ୍ତି, ସଚିବମାନେ ସବୁ ରହୁଛନ୍ତି, ମନ୍ତ୍ରୀମାନେ ରହୁଛନ୍ତି, ସେମାନେ ସେଇଟାକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବେ ଥ୍ରୁ ପାରାମେଡ଼ିକାଲ କି ମେଡ଼ିକାଲ ଷ୍ଟାଫ୍ ସବୁ କରିବେ।
ହୁଁ ହୁଁ
ସେତେବେଳେ NRHM ଗୋଟେ ଆସିଲା, ସେତେବେଳେ ଆହୁରି ଡାକ୍ତର ଲୋଡ଼ଟା ବଢ଼ିଗଲା। ମୁଁ ସେଇଟା କହିବାକୁ ଚାହୁଁଥିଲି, ଆପଣ ସେଇଟା ଶୁଣିବାକୁ ପ୍ରସ୍ତୁତ ନଥିଲେ।
ହୁଁ ଆଜ୍ଞା, ଶୁଣିବାକୁ ଆମେ ପ୍ରସ୍ତୁତ, ସେଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ ରହୁଛି।
ଶୁଣନ୍ତୁ, ମୁଁ ସେଇଥିପାଇଁ ଯଦି ଏଇଟା ହେଉଛି ଲୋକ ମେସେଜ ପାଆନ୍ତୁ ଯେ ଏଇଟା ହେଲାରୁ ଅଧିକ ଡାକ୍ତର ଲୋଡ଼ ଆମର ବଢ଼ିଗଲା, ତେଣୁକରି ସେଇ ଡାକ୍ତର ଅଭାବରେ ରହିଲେ, ଅଭାବଟା ବଢ଼ି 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 ଚାଲିଲା।
ହୁଁ ହୁଁ
ଲୋକମାନଙ୍କର ଡାକ୍ତରମାନଙ୍କର ରିଟାୟାରମେଣ୍ଟ ମଧ୍ୟ ବୟସ ବଢ଼ି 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 ଚାଲିଲା। ଆମେ ଯେତେ ଡାକ୍ତରମାନଙ୍କର ରିଟାୟାରମେଣ୍ଟ ବୟସ ବଢ଼ିଲେ ମଧ୍ୟ ଆମର ଡେଫିସିଟ୍ ରହି ରହିକି ଚାଲିଛି।
ହୁଁ
ଏଇ ଡେଫିସିଟ୍ଟାକୁ ପୂରଣ କରିବା ପାଇଁ ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାହେଇକିରି ବିଭିନ୍ନ ଜାଗାରେ ସେମାନଙ୍କୁ ମଧ୍ୟ ପୋଷ୍ଟିଂ କରାହେଉଛି, କାରଣ ସେମାନେ କିଛି ଜିନିଷର ମଧ୍ୟ ସମ୍ଭାଳି ଦେଇପାରିବେ।
ହୁଁ କିନ୍ତୁ ଫଳ ମିଳିପାରୁଛି ନିଜେ ମ୍ୟାଡାମ? ଯୋଉ ଗ୍ରାଉଣ୍ଡ ରିଆଲିଟି ଆମେ ବାରମ୍ବାର ଲୋକଙ୍କୁ ଦେଖାଉଛୁ, କେତେବେଳେ ମହିଳା ଜଣଙ୍କର ପ୍ରସବ ହେଇଯାଉଛି ରାସ୍ତାରେ, ତ ପୁଣି କେତେବେଳେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଅନେକ ଗୁଡା ଅବ୍ୟବସ୍ଥା।
ଫଳ ସେଇଟା ନାଇଁ, ସେଇଟା ଡାକ୍ତର କରୁନାହାନ୍ତି, ସେଇ ଅବ୍ୟବସ୍ଥାଟା ପାରାମେଡ଼ିକାଲ କରୁଛନ୍ତି।
ହଁ, କିନ୍ତୁ ଆପଣ ମାନିବେ ଡାକ୍ତର ନାହାନ୍ତି ଆଉ ସେଇଥିରେ ସୁଧାର ଆସୁନାହିଁ,
ଶୁଣନ୍ତୁ, ଯୋଉଟା ଡାକ୍ତର କ'ଣ ଯାଇକିରି ଆମର ପେସେଣ୍ଟକୁ ଧରିକିରି ଆସିବ ତା ଘରୁ ଡେଲିଭରି ପାଇଁ,
ସେଇ ଜିନିଷ ବି କରୁଛନ୍ତି, କିନ୍ତୁ ଆମେ ସେଇ କଥା କହୁନୁ।
ନାଇଁ, ସେ ଜିନିଷ ତ ସେ କରିବେନି, କରିବା ଯଦି କରିଲେ ଅଲଗା କଥା।
ପ୍ରାଇଭେଟ ମେଡ଼ିକାଲ କଲେଜ ମ୍ୟାଡ଼ାମ, ସେମାନେ ଗାଡ଼ି ପଠେଇକିରି ଗ୍ରାମାଞ୍ଚଳରୁ ଲୋକଙ୍କୁ ନେଇ ଆସୁଛନ୍ତି ଚିକିତ୍ସା କରିବା ପାଇଁ।
ହଁ, ଆମେ ସେଇଠି ପଳେଇବା, ଆମ ଲୋକମାନଙ୍କୁ ସେଇଠି ପଠେଇଦେବା।
ଠିକ ଅଛି, ନିହାତି ଭାବରେ ତେବେ ଫେରିବା ପାଇଁ ଚାହିଁବି।
କେହି ବି ମୋତେ ସେଥିରୁ ବିଚ୍ୟୁତ କରିପାରିବେ ନାହିଁ, ଏଇଟା ଆପଣ ଆଜି ଶୁଣି ନିଅନ୍ତୁ।
ଆଜ୍ଞା, ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଅଛନ୍ତି ସେବା ମ୍ୟାଡାମ। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ମୁଁ କହୁଥିଲି ଯେ ଗ୍ରାମାଞ୍ଚଳ କଥା ଯଦି ଦେଖିବା, 13,000 ଲୋକଙ୍କ ଭିତରୁ ଜଣେ ଡାକ୍ତର, ଏଇଟା ଗୋଟେ ଆପଣଙ୍କୁ ଲାଗୁନି ଗୋଟେ ଖରାପ ସ୍ଥିତି ରହିଛି?
ଯାହା ସତ୍ୟ ତାହା ହିଁ କହିବି।
ଆଉ ବଡ କଥା ହଉଛି ବହୁତ ଡାକ୍ତର ଏମିତି ଅଛନ୍ତି ଯୋଉମାନେ କି ରୁରାଲ ଏରିଆକୁ ଯିବାକୁ ଅମଙ୍ଗ ହଉଛନ୍ତି,
ଶୁଣନ୍ତୁ, ଡାକ୍ତର ରୁରାଲ ଏରିଆକୁ ଯାଉଛନ୍ତି, ଅମଙ୍ଗ ହେଉଥିବେ, କେହି କେହି ଅମଙ୍ଗ ହେଉଛନ୍ତି। କେଉଁମାନେ ଅମଙ୍ଗ ହେଉଛନ୍ତି ନା, ଯେଉଁମାନଙ୍କର ଭଲ ଭଲ ପଇସା ଅଛି କି ତାଙ୍କ ବାପା ଉଚ୍ଚ ଚାକିରି କରିଛନ୍ତି କିମ୍ବା ସେକ୍ରେଟେରିଏଟ୍ର ଲୋକ ଅଛନ୍ତି କିମ୍ବା ମିନିଷ୍ଟରଙ୍କର ରିଲେସନ୍ ଅଛନ୍ତି, ଏମିତି ମଧ୍ୟ ଅଛନ୍ତି ଯେଉଁମାନେ କି ରୁରାଲ ଏରିଆରେ ଯିବେନି। କିନ୍ତୁ
କିନ୍ତୁ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଡାକ୍ତରମାନଙ୍କର ପିଲାମାନେ ସେମାନେ ରୁରାଲ ଯାଉଛନ୍ତି। ଗରିବ ଶ୍ରେଣୀର ଯେଉଁମାନେ ଡାକ୍ତର ହେଇଛନ୍ତି, ଭଲ ଟ୍ୟାଲେଣ୍ଟେଡ୍ ଡାକ୍ତର, ସେମାନେ ବି ରୁରାଲ ଯାଉଛନ୍ତି। ଆମେ ବି ଯାଇ ଦେଖିଛୁ, ସେମାନେ ରହିକିରି ମ୍ୟାଲେରିଆରେ ପଡ଼ିଛନ୍ତି ଏବଂ ମ୍ୟାଲେରିଆରେ ମରିଯାଇଛନ୍ତି, ବ୍ରେନ୍ ମ୍ୟାଲେରିଆରେ।
କେତେ ମ୍ୟାଡାମ ହାତ ଗଣତି?
ଶୁଣନ୍ତୁ, ସବୁ ଜିନିଷରେ କିଛି ହାତ ଗଣତି ଥାଏ, ତାମାନେ କ'ଣ ସବୁ ଡାକ୍ତର ମ୍ୟାଲେରିଆ ମରିଯାଆନ୍ତେ? ଆପଣ ଚାହୁଁଛନ୍ତି ସେଇଟା କଥା ନୁହଁ।
ଆଜ୍ଞା, ନାଇଁ, ଆମେ ସେଇ କଥା କହିବାର କଥା ସେଇଆ ଯେ ବହୁତ ଏମିତି ଆପଣ ବି ଦେଖିଥିବେ।
ଶୁଣନ୍ତୁ, ମୁଁ ସେଇ କଥା କହୁଛି ଯେ ଯୋଉଟା ଆମର PSC ହେଲା କି ଗୋଟେ ଆମର ସବଡିଭିଜନ ହେଲା, ଯୋଉଠି ଡାକ୍ତର ଅଧିକ ଦରକାର, ସେଠି 5 ଜାଗାରେ ଆମର 3 ରହୁଛନ୍ତି, ରହୁନାହାନ୍ତି ଆମେ କହିପାରିବାନି। ସେଥିପାଇଁ ଅନ୍ୟ କାମ ଗୁଡ଼ାକ ଆମେ ମଧ୍ୟ ଚଳେଇବା ପାଇଁ ସେଥିପାଇଁ ଅନ୍ୟମାନଙ୍କୁ ମଧ୍ୟ ସେଠି ମୁତୟନ କରାଯାଇଛି।
ଆଉ ଗୋଟେ ଜିନିଷ, ଭୁବନେଶ୍ୱର କଟକରେ ବି ଆପଣ ନିଜେ ଦେଖିଥିବେ ଯେ ବାରମ୍ବାର ଡାକ୍ତର ଗୋଟେ ଜାଗାରେ ରହିଯାଉଛନ୍ତି, ବଦଳି ହଉନି, କାର୍ଯ୍ୟାନୁଷ୍ଠାନ ବି ହଉନି, ଚିହ୍ନଟ ବି କରାଯାଉଛି, ତାଙ୍କୁ ତାଗିଦ କରାଯାଉଛି, ତାପରେ ବି ଫଳ କଣ ପାଇଁ?
ସେଟା ଆଡମିନିଷ୍ଟ୍ରେସନ ଦେଖିବ, ସେଟା ଆଡମିନିଷ୍ଟ୍ରେସନ ଦେଖିବ, ସେଟା ଅନ୍ୟମାନେ ଦେଖିବେନି କି ମୁଁ ତାର ଉତ୍ତର ଦେବିନି।
ଠିକ ଅଛି, ଦାୟୀ କୋଉ ବିଭାଗ?
ସେଟା ଆମର ହେଲ୍ଥ ଆଡମିନିଷ୍ଟ୍ରେସନ, ସେମାନେ ଦେଖିବା କଥା।
ଆଜ୍ଞା, ହଉନାହିଁ, ଆପଣ ମାନିବେ ଏଇ ଜିନିଷଟା?
ହଁ, ସେଟା ହଉନି, ସେଟା ହଉନି, ସେଟା ଏଇଟା ନୁହଁ, ଆଦିମ କାଳରୁ ହେଇ ହେଇ ଚାଲିଛି।
ଆଜ୍ଞା,
ସବୁଥରକ ଆମେ ସେଥିରେ ଆଜେଣ୍ଡା ନେଉଛୁ। ଏ ମଧ୍ୟ ଆମର ଭାଇ ମଧ୍ୟ ବହୁତ ଥର କହିଛନ୍ତି ଯେ ଯେଉଁମାନେ ଡାକ୍ତର ରହିଗଲେଣି 5 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଯିବା କଥା, ଯାଉନାହାନ୍ତି, କରାଯାଉନି।
ହୁଁ ହୁଁ ଠିକ ଅଛି,
ଏଇଟା ମଧ୍ୟ କରାଯାଉଛି,
ସେ କହିବା କଥା ଶତ୍ରୁ।
ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଫେରିବି ଆପଣଙ୍କ ପାଖକୁ। ଯୋଉ କଥା ଆପଣ କହୁଥିଲେ ଯେ ଆମେ ପିଲାଙ୍କୁ ଅଟକେଇ ପାରୁନେ, ଡାକ୍ତରଙ୍କୁ ଅଟକେଇ ପାରୁନେ, କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା କିଛି ଡାକ୍ତରଙ୍କର ମାନସିକ ଇଏ ଏଇଆ ଯେ ସେମାନେ ଏଠି ପାଠ ପଢିବେ, ବାହାରକୁ ଯାଇ କାମ କରିବେ। ସରକାରୀ ଡାକ୍ତରଖାନାରେ ମେଡିକାଲ ପଢୁଛନ୍ତି ଛାତ୍ରଛାତ୍ରୀ, ସରକାର ଖର୍ଚ୍ଚ ବି ବହନ କରୁଛନ୍ତି, କିନ୍ତୁ ଗାଁକୁ ଯାଉନାହାନ୍ତି।
ମୌଳିକ ପ୍ରଶ୍ନ ହେଲା, ଏଇ ରାଜ୍ୟର ଗରିବରୁ ଗରିବ ଲୋକର ଟିକସରେ ଯଦି ମେଡ଼ିକାଲ କଲେଜ ସ୍ଥାପନ କରାହେଉଛି ଏବଂ ମେଡ଼ିକାଲ ଶିକ୍ଷା ଦିଆଯାଉଛି, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇ ବାହାରୁଛନ୍ତି ସେମାନଙ୍କର ମାନସିକତା ରହିବା କଥା ଏ ରାଜ୍ୟର ଲୋକମାନଙ୍କର ସେବା କରିବା କଥା।
ହୁଁ
ତାହେଲେ ସେମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି ଏବଂ କାହିଁକି ବାହାରକୁ ସେମାନେ ପଳେଇ ଯାଉଛନ୍ତି? ଏ ବିଷୟରେ ମୁଁ ସଭାପତି ଥିଲାବେଳେ ବହୁତ ବାର ଉଚ୍ଚପକ୍ଷ କର୍ତ୍ତୃପକ୍ଷଙ୍କୁ କହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାନକୁ ବି ଏକଥା ଆଣିଛି, କିନ୍ତୁ ତାର ନିରାକରଣ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇଟା କ୍ଷୋଭର ବିଷୟ।
ହୁଁ
ତାର କାରଣ ହେଲା ଯେ ଯଦି ଭିତ୍ତିଭୂମିର ଉନ୍ନତି ନ ହୁଏ, ଭିତ୍ତିଭୂମିର ଉନ୍ନତି କେଉଁଠି ହେଇଛି? ଗ୍ରାମାଞ୍ଚଳରେ କ'ଣ ଭିତ୍ତିଭୂମିର ଉନ୍ନତି ହେଇଛି?
ହୁଁ
ଚେୟାର ଟେବୁଲ ଭଲ ପଡ଼ିଗଲେ କ'ଣ ଚିକିତ୍ସା ଭଲ ହେଇଯିବ? ଡାକ୍ତର ଯାହା ଉପକରଣ ଦରକାର ତାକୁ ଦିଆଯାଇ ନାହିଁ। ଯେଉଁ ଉପକରଣ ଯେଉଁ ଡାକ୍ତର ଚଲେଇବ ତାକୁ ସେ ଜାଗାରେ ପୋଷ୍ଟିଂ କରାଯାଏ ନାହିଁ। ଉପକରଣ ସେଠି ଯାଇ ପହଞ୍ଚିଗଲାଣି, କିନ୍ତୁ ସେ ଜାଗାରେ ସେ ଡାକ୍ତର ସେଠି ଟ୍ରେନିଂ ନେଇ ଯାଇ ପହଞ୍ଚିନି।
ହୁଁ
ଏବଂ ଯେତେବେଳେ ବଦଳି କରାହେଉଛି, ମନ ଇଚ୍ଛା ବଦଳି କରାହେଉଛି।
ନାଇଁ, ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଉଛି।
ଶୁଣନ୍ତୁ, ବଦଳି ବି ଗୋଟେ ବଡ଼ ସ୍କାଣ୍ଡାଲ।
ହୁଁ
ସ୍ୱାସ୍ଥ୍ୟ ବିଭାଗର ସବୁଠୁ ବଡ଼ ସ୍କାଣ୍ଡାଲ ହେଲା ବଦଳି। ସେଥିରେ ବଦଳିରେ ପ୍ରିୟାପ୍ରୀତି ଶୁଣ ନୀତି କରାଯାଇକରି ଯେଉଁମାନେ ନରମ ଅଛନ୍ତି, ଯେଉଁମାନଙ୍କର କେହି ନାହିଁ, ସେମାନଙ୍କୁ ଦୂର ଦୂରାନ୍ତକୁ ଠେଲି ଦିଆଯାଉଛି। ଯେଉଁମାନଙ୍କର ଅଛନ୍ତି, ଲମ୍ବା ହାତ ଅଛି, ତାଙ୍କର ସାମାଜିକ ଇନଫ୍ଲୁଏନ୍ସ ଅଛି, ସେମାନଙ୍କୁ ରଖାଯାଉଛି।
ସୁପାରିଶ କହିବା ପାଇଁ ଚାହିଁବେ। ହୁଁ
ଏ ପ୍ରକାର ପାତର ଅନ୍ତର ନୀତିକି ସାଧାରଣତଃ ଡାକ୍ତରମାନେ ପସନ୍ଦ କରନ୍ତି ନାହିଁ।
ଠିକ ଅଛି, ନାହିଁ ଆଜ୍ଞା,
90% ଡାକ୍ତର ପସନ୍ଦ କରନ୍ତି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ବଦଳି ନୀତି ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଲେ ଏବଂ ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିଲା ନାହିଁ।
ନାହିଁ ଆଜ୍ଞା, ଠିକ ଅଛି।
କାହିଁକି ହେଇପାରିଲାନି? କାହା ସ୍ୱାର୍ଥରେ?
ତେବେ 112 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ବି ନାହିଁ, 178 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଇବା ପାଣି ବି ସଂଯୋଗ ନାହିଁ। ଏଇଟା କେମିତି ଆପଣ ଦେଖୁଛନ୍ତି?
ଏତେ ଗୁଡ଼ିଏ ସ୍ୱାସ୍ଥ୍ୟ କେନ୍ଦ୍ରର ନିଜସ୍ୱ ଜମି ବି ନାହିଁ, ଅନ୍ୟ ଜମି ଉପରେ ସେ ଘର ହେଇଛି, ସେଟା ମ୍ୟାଡ଼ାମ ଜାଣିଥିବେ।
ହୁଁ
ଏଇଟା ୟା ଚାହିଁ ଆଉ କ'ଣ ଦୁଃଖ କଥା ହେଇପାରେ?
ହୁଁ
ଯଦି ସରକାରୀ ଅନୁଷ୍ଠାନ ଅନ୍ୟ ଜମି ଉପରେ ହେଇଛି, ତାକୁ କମ୍ପେନସେସନ ଦିଆଯାଏ ନାହିଁ କି ତାକୁ ନିଜ ନାଁକୁ କରାଯାଏ ନାହିଁ, ସେଠି ବହୁତ ଜାଗାରେ ଇଲେକ୍ଟ୍ରିସିଟି କାଟି ଦେଉଛନ୍ତି ସେମାନେ, କାହିଁକିନା ଜମି ତ ଅନ୍ୟ ଲୋକ ନାଁରେ, ଇଲେକ୍ଟ୍ରିସିଟି ଦେବେ କି?
ହୁଁ ହୁଁ
ଆଜିକାଲି ଯେଉଁ ରୁଲ୍ ହେଲାଣି, ଯାହା ନାଁରେ ଜମି ଥିବ ସେଇଠି ଇଲେକ୍ଟ୍ରିସିଟି ଯାଇପାରିବ।
ଠିକ ଅଛି। ସୀମା ମ୍ୟାଡାମ, ଭିତ୍ତିଭୂମିକୁ ନେଇ ବି ଅନେକ ଗୁଡାଏ ଅସୁବିଧା ରହିଛି, ଯୋଉ ତଥ୍ୟ ମୁଁ ଦଉଥିଲି। ତା ସହିତ ଗୋଟେ ବଡ କଥା, ଡାକ୍ତରୀ ପେସା ଅଧିକ ଏବେ ହେଇଗଲାଣି, ମାନେ ସେବା କମ ହେଇଗଲାଣି। ଏ ଜିନିଷ ଆପଣ ଅନୁଭବ କରୁନାହାନ୍ତି?
ଅନୁଭବ କରୁଛୁ। ଗୋଟିଏ ପିଢ଼ି ପର୍ଯ୍ୟନ୍ତ ଭଲ ସେବା ଚାଲିଥିଲା, ନିଜ ପେସାଟା ଠିକ୍ ଚାଲିଥିଲା। ସେ ପିଢ଼ି ତଳକୁ ସମସ୍ତେ ଏକ ଗ୍ଲୋବାଲି, ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷ, ଭାରତ ବାହାରେ ମଧ୍ୟ ଆଟିଚ୍ୟୁଡ୍ ପିଲାମାନଙ୍କର ଚେଞ୍ଜ ହେଇଗଲାଣି, ପରିବର୍ତ୍ତନ ହେଇଗଲାଣି।
ହୁଁ ସେଇଥିପାଇଁ ଲାଗୁନି କି ଗୋଟେ ସରକାରୀ ଉଦାସୀନତା ବି ଅଛି, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ?
ସେବା ହଁ, ସେ ଯାହା କହିଲେ ସେଇଟା ସତ୍ୟ। ସରକାରୀ ଉଦାସୀନ ସାଙ୍ଗରେ ମଣିଷର ଉଦାସୀନତା ମଧ୍ୟ ରହିଯାଇଛି। ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଉଦାସୀନ ହୋଇଛନ୍ତି। ସେମାନେ କାମ କରିବାର ମନୋବୃତ୍ତି ତାଙ୍କର ନାହିଁ କି କରୁନାହାନ୍ତି ମଧ୍ୟ। ବିଭିନ୍ନ ଜାଗାରେ ଯଦି ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଗଣତିରେ ଯାଉଛନ୍ତି, କିନ୍ତୁ ତାଙ୍କୁ ବାହା ବାହା କରିବାକୁ କେହି ଆମର ନାହାନ୍ତି, ତାଙ୍କୁ ଉତ୍ସାହିତ କରିବାକୁ ଆମର କେହି ନାହାନ୍ତି।
ନା।
ଯେଉଁମାନେ ଉତ୍ସାହିତ ହେଇ କାମ କଲେ, ସେ ଯଦି ଅନ୍ୟ କୌଣସି ଗୋଟେ ଲୋକର କିଛି ଭଲ କାମ କରିବାକୁ ଗଲେ କି କରିପାରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କହିକି ତାଙ୍କୁ ବଦଳି କରିଦିଆହେଉଛି। ସେଥିପାଇଁ ଭଲ ଡାକ୍ତର ମଧ୍ୟ ଭଲ ଜାଗାରେ ରହୁନାହାନ୍ତି।
ହୁଁ
ଡାକ୍ତରୀ ବଦଳି ହେଇଗଲେ ଆଉ ଜଣେ ଡାକ୍ତରଙ୍କୁ ସେଠି ଦେବାକୁ ଆମ ଡାକ୍ତର ନାହାନ୍ତି।
ହୁଁ
ସେଥିପାଇଁ କେଉଁ ଲୋକ ରାଜି ହେଉନାହାନ୍ତି ସେ ଜାଗାରେ ଯାଇକି ପହଞ୍ଚିବା ପାଇଁ। ପ୍ରଥମେ ହେଉଛି ବଦଳି ନୀତିଟାକୁ ମଧ୍ୟ ଆମେ ସୁଧାରିବାକୁ ପଡ଼ିବ। ଆଉ ଯେଉଁ ଜାଗାରେ ଡାକ୍ତର ନାହାନ୍ତି ବୋଲି କୁହାଯାଉଛି, ସେଇ ଜାଗାରେ କେମିତି ହେଲେ ଡାକ୍ତର ରହିବା ଉଚିତ। ଆମର କାଗଜ କଲମରେ ଡାକ୍ତର ଅଛନ୍ତି, କିନ୍ତୁ ଆମେ ଦେଖିଲା ବେଳକୁ ଇନ୍ସପେକ୍ସନ କଲାବେଳକୁ ଡାକ୍ତର ନାହାନ୍ତି, ତାକୁ ମଧ୍ୟ ଦେଖାଯାଉନି। ତାକୁ ଯଦି
ନାଇଁ, ଏ ଜିନିଷଟା ବାରମ୍ବାର ଚିହ୍ନଟ ହଉଛି ମ୍ୟାଡାମ, କିନ୍ତୁ କାହିଁକି ତାପରେ କିଛି କାମ ହେଇପାରୁନି? ଆକ୍ସନ ତ ଆମେ କାହିଁ ସେମିତି ଆଖି ଦୃଶ୍ୟ ଦେଖୁନା। ଆପଣ ମନେ ଥିବ କିଛି ଦିନ ପୂର୍ବରୁ ଯୋଉ ଡାକ୍ତରମାନେ ନଥିଲେ, ପ୍ରେଜେଣ୍ଟ ନଥିଲେ ଡ୍ୟୁଟିରେ, ସେମାନଙ୍କୁ ସମସ୍ତଙ୍କୁ ନୋଟିସ ଜାରି କରାଯାଇଥିଲା। ତାପରେ କଣ ହେଲା? ଫଲୋ ଅପ୍ କିଛି ନାହିଁ।
ତାପରେ ଆଉ ଗୋଟେ ଆସିଲା, ଓଭରଲାପ୍ କରିଗଲା, ଆଉ ଗୋଟେ ତାଠାରୁ ଉଚ୍ଚ କୋଟିର କିଛି ଗୋଟେ ଜିନିଷ ଆସିଥିବ। ସେଥିପାଇଁ ଯେଉଁ ଜିନିଷଟାକୁ ଆମେ କରୁଥିବା ଗୋଟେ କାର୍ଯ୍ୟ, ସେ କାମଟା ନ ସରିଲା ପର୍ଯ୍ୟନ୍ତ, ଏଇଟା ଠିକ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେମିତି 5 ବର୍ଷର ପ୍ଲାନ୍ ରହୁଛି, 5 ଇୟର୍ସ ପ୍ଲାନ୍, ଠିକ୍ ସେମିତି ଆମର 5 ଇୟର୍ସ ପ୍ଲାନ୍ରେ ଯାହା କିଛି ଦିଆହେଇଥିବ ସେଇଟା ସରିନଥିବ, ତାପରେ ଆଉ ଗୋଟେ 5 ଇୟର୍ସ ପ୍ଲାନ୍ ସେଇ ଜିନିଷଟା ଆସିବ, କିନ୍ତୁ ପୁଣି ନୂଆ କାଗଜ କଲମରେ ସେଟା ଆସିଯାଏ, ନୂଆ ତାର ଗାଇଡଲାଇନ୍ ତିଆରି ହେଇଯାଏ।
ହୁଁ
ଆମେ ତାକୁ ଛାଡ଼ି ଦେଇକିରି ଏ ନୂଆ ପଛରେ ଧାଉଁ, ଆମେ କିଛି କାମ କରିପାରୁନୁ।
ମାନେ ଆମେ ଯୋଜନା କରୁଛେ କିନ୍ତୁ ଆମକୁ ସଫଳ ରୂପାୟନ ମିଳିପାରୁନାହିଁ।
ଏଇଟା ହେଉଛି କଥା।
ଆମେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରୁଛେ କିନ୍ତୁ ଫଲୋ ଅପ୍ କରିପାରୁନାହୁଁ, କୌଣସି ଲଜିକାଲ ଏଣ୍ଡରେ ପହଞ୍ଚି ପାରୁନାହିଁ। ସୁଜିତ ମିଶ୍ର, ଫେରିବି ଆପଣଙ୍କ ପାଖକୁ।
ଯୋଜନା ନାହିଁ, ଯୋଜନା କରୁଛୁ।
ଆଜ୍ଞା, ନାଇଁ, ଆମେ ଲୋକ ଦେଖାଣିଆ ଭାବରେ ଘୋଷଣା କରାହଉଛି।
ଆମର ଯଦି କୌଣସି ଗୋଟେ ଡିପାର୍ଟମେଣ୍ଟ, ସରକାରଙ୍କର 33ଟା ଡିପାର୍ଟମେଣ୍ଟରୁ ଗୋଟେ ଡିପାର୍ଟମେଣ୍ଟର ବିଫଳତା କୁହାଯିବ, ସେଟା ହେଉଛି planning board.
ହୁଁ ହୁଁ
Planning board number 1 responsible. ତାର କିଛି ଯୋଜନା ନାହିଁ, ନଥିବା ଯୋଗୁଁ ଏସବୁ ବିଭ୍ରାଟ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ବିଭ୍ରାଟ ହେଉଛି।
ହୁଁ
ସେଇଟା 6 ବର୍ଷରେ ଥରେ ବି ବସେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ତାର ହେଉଛନ୍ତି ଅଧ୍ୟକ୍ଷ।
ଆଜ୍ଞା,
ଆପଣ ଜାଣିଛନ୍ତି ସାମ୍ବାଦିକମାନେ, ସେ କେତେ ବର୍ଷ ଥରେ ବସୁଛି।
ହୁଁ
ପ୍ଲାନିଂ ବୋର୍ଡ଼ରେ କୌଣସି ପ୍ଲାନିଂ ନାହିଁ। ଏ ପ୍ଲାନିଂ ଭିତରେ ଏଗୁଡ଼ା ସବୁ ଆସୁଛି ଯେ ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ସେ ଡାକ୍ତର ତ ଦେବା ତ ସରକାରୀ ପଇସା, ଆମେ ସରକାର କା ମାଲ ଦରିଆ ମେଁ ଡାଲ, ଏଇ କଥାରେ ଆମେ ଏଟାକୁ ୱେଷ୍ଟ କରିପାରିବା?
ହୁଁ
ଏବେ ଯେଉଁଟା ମୁଁ କହୁଛି, ମ୍ୟାଡ଼ାମ୍ କହୁଥିଲେ କିଛି ବର୍ଷ ସ୍ୱାସ୍ଥ୍ୟ ସେବା ଭଲ ଚାଲିଥିଲା, ତା କାରଣ ଲୋକଙ୍କ ଭିତରେ ଆୱାରନେସ୍ ଏତେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କର ଆୱାରନେସ୍ ହେଇଗଲା।
ନଥିଲା।
ବହୁତ ଗୁଡ଼ିଏ ପ୍ରୋଗ୍ରାମ ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଶୁଣନ୍ତୁ, ଆସିଗଲା ପରେ ସେଇ ଯେଉଁ ଉତ୍କଟ ଡାକ୍ତରୀ ଅଭାବଟା ଏବେ ବର୍ତ୍ତମାନ ଜଣା ପଡ଼ିଲା, ଆଗରୁ ଜଣା ପଡ଼ୁନଥିଲା।
ଗୋଟେ ରହିଲା ଆୱାରନେସ୍ ଆଜ୍ଞା, ଠିକ ଅଛି, ଗୋଟେ ରହିଲା ଆୱାରନେସ୍, ଆଉ ଗୋଟେ ରହିବ ଡର। ଯୋଉ କଥା ମୁଁ କହୁଥିଲି ଯେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ପାଖାପାଖି 6000 ଡାକ୍ତର ଆବସେଣ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି?
ନାଇଁ, ରିକ୍ରୁଟମେଣ୍ଟ ତ ହେଇନି, ସେ ଲୋକ ତ ଏଠି ନାହିଁ। ଆଉ ତାଙ୍କ
ଯୋଉମାନେ ଆବସେଣ୍ଟ ଅଛନ୍ତି, ଯୋଉମାନେ କାର୍ଯ୍ୟରେ ଯୋଗ ଦଉନାହାନ୍ତି, ଅଛନ୍ତି ଖାତାରେ ଅଛନ୍ତି, କାଗଜ କଲମରେ ଅଛନ୍ତି, ଦରମା ନେବାରେ ଅଛନ୍ତି, କିନ୍ତୁ ଯାଉନାହାନ୍ତି।
ନାଇଁ, ଆମର ସରକାରୀ ନିୟମ ସେ ଅନୁସାରେ ଅଛି, ଯିଏ ଆବସେଣ୍ଟ ଅଛି ତାକୁ ରିଜନିଂ ପାଇଁ ତାକୁ ପଠାଯିବ, ତାକୁ ତା ଏଗେନଷ୍ଟ ପ୍ରୋସିଡ଼ିଂ ହେବ, ତାର ଅଛି ସେ ପାଠ ସବୁ ଅଛି, ସେ ଅନୁସାରେ ଆଇନ ଅନୁସାରେ ଯାହା ନେବା କଥା ନିଆଯିବ। କିନ୍ତୁ ତା ଦ୍ୱାରା ତ ସେଟା ଭ୍ୟାକାନ୍ସି ଫିଲ୍ଅପ୍ ହେବନି।
ହୁଁ
ମୌଳିକ ଭ୍ୟାକାନ୍ସି ଯେଉଁଟା ରହୁଛି, ଯେଉଁଥିରେ ଡାକ୍ତର ଆହୁରି ନୂଆ ଆସିବା କଥା, ସେଇଟା ଏପର୍ଯ୍ୟନ୍ତ ଆସି ହେଇପାରି ନାହିଁ। ସେଥିଲାଗି ଏତେ ସଂଖ୍ୟାରେ ଭ୍ୟାକାନ୍ସି ଏକ୍ଜିଷ୍ଟ କରୁଛି।
ହୁଁ
ତା ବାହାରେ ଡାକ୍ତରମାନେ ରିଟାୟାର୍ଡ଼ କରୁଛନ୍ତି, ସେ ରିଟାୟାରମେଣ୍ଟରେ ବି କିଛି ଭ୍ୟାକାନ୍ସି ଆହୁରି ବି କ୍ରିଏଟ୍ ହେଉଛି।
ହୁଁ
କିଛି ଡାକ୍ତର ଛାଡ଼ିକି ପଳେଇ ଯାଉଛନ୍ତି ଅନ୍ୟାନ୍ୟ ସଂସ୍ଥାକୁ, ଓଡ଼ିଶା ବାହାରକୁ ପଳାଉଛନ୍ତି, ସେଥିରେ ବି ଭ୍ୟାକାନ୍ସି କ୍ରିଏଟ୍ ହେଉଛି।
ସେଇ ଜିନିଷଟା ପରିପୂରଣ କରିବା ପାଇଁ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ସେମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦିଆଯାଉଛି।
ହୁଁ
କେତେ ଗୁଡ଼ିଏ ଆମର ସ୍ପେଶାଲ ଡିଭିଜନ ଅଛି, ଯେଉଁଟାକି ଆନାସ୍ଥେସିଓଲୋଜି, ଗାଇନୋକୋଲୋଜି, ସର୍ଜରୀ, ଏଥିରେ ଡାକ୍ତର ଅଭାବ ଅଛନ୍ତି ବୋଲି ଯେଉଁମାନେ ରିଟାୟାର୍ଡ କରୁଛନ୍ତି ତାଙ୍କୁ ମଧ୍ୟ ପ୍ଲେସମେଣ୍ଟ ଦିଆହେଇଯାଉଛି, ଇମିଡ଼ିଏଟଲି ପ୍ଲେସମେଣ୍ଟ।
ତେବେ ଆମେ ଯେଭଳି ଭାବରେ ଆଜି ଆଲୋଚନା କରୁଥିଲେ, ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଥିଲା ଯେ ମରୁଡ଼ି ଡାକ୍ତର, ତାରି ପରିପ୍ରେକ୍ଷୀରେ ଗୋଟେ ସକାରାତ୍ମକ ଦିଗରେ ଆଲୋଚନା ସାରିବା। ଯେହେତୁ ଏଥର ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗକୁ ଆଖି ଆଗରେ ରଖି ବ୍ୟୟବରାଦ କରାଯାଇଛି 6160 କୋଟି ଟଙ୍କା। ତେବେ ଆଶା କରିବା ସ୍ୱାସ୍ଥ୍ୟ ଅବସ୍ଥା ଯେଭଳି ଭାବରେ ରହିଛି ତାହା ଧୀରେ ଧୀରେ ଉନ୍ନତି ଆସୁ, ସୁଧାର ଆସୁ ଏବଂ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ଉପାନ୍ତ ଇଲାକା ପର୍ଯ୍ୟନ୍ତ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ଏବଂ ଡାକ୍ତରଙ୍କର ଯୋଉ ମରୁଡ଼ି ପଡ଼ିଛି ସେ ସଂଖ୍ୟା ଧୀରେ ଧୀରେ କମୁ ଏବଂ ଭିତ୍ତିଭୂମିର ମଧ୍ୟ ବ୍ୟବହାର। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପୂର୍ବତନ ସଭାପତି ଓମସା ମଧୁ ମିଶ୍ର ଏବଂ ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଥିଲେ ସେବା ମହାପାତ୍ର। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।